କୋଉଠି ଆସିକି ଫସିଗଲି? ମନା କରୁଛି ବାହା ହେବିନି ହେବିନି। ବୋପା କହିଲା ଯା, ଜୋଇଁ ଭଲ ଚାକିରି କରିଛି, ପଇସା ବାଲା, ରାଣୀ କରିକି ରଖିବ। ଚାକରାଣୀ ହେଇଗଲିଣି ଏଠିକି ଆସିକି। ଆରେ ସାରେ ଆସିବେ ଫେରେ। ଆରେ ଏଟା ଶୋଇଛି ଅବି ଯାଏଁ?
ସକାଳଟାରୁ।
ହାଡେ ହାଡେ ପଇସା ଖର୍ଚ୍ଚ ହଉଛି କଣ ତୁ ଶୋଇବୁ ବୋଲି? ଏଡିକିଟି ବେଳୁ ଏତେ, ଆଉ ବଡ ହେଲେ କେତେ?
ଏ ଯା ମ।
ହଁ, ମୁଁ ଯାଉଛି।
ଓହୋ, ସକାଳଟାରୁ ଶୁଆଇ ଦଉନାହାନ୍ତି।
ଆଲୋ, ଉଠିଲାଣି ବୋଧେ ଆମ ଚଣ୍ଡି। ଖାଇବାକୁ ଫେରେ ନେଇକି ଯାଏ।
ଏ ହେ, ମୋ କଣ୍ଠିଟାକୁ କୋଉଠି ଫୋପାଡୁଛନ୍ତି। ସକାଳୁ କିଛି ଖାଇନି। ଭାତ ଖାଉ, ଡାଲି ଖାଉ।
ଆଲୋ ମା, ନେ ଖାଇଦେ। ସେ ମାଷ୍ଟର ଆସି ପୁଣି ଅଧା ବାଟରେ ହବଣି। ସକାଳୁ ଉଠିକି ତୁ ଏଇଆ କରୁଛୁ? ଏମିତି ତୋର ଖେଳିବା ନିଶା?
ହଁ, ଫୋପାଡ଼ି ଦେ ସେ ସାର୍ ପାଇଁ। ସେ ସାର୍ ଆସୁ ଆଜି।
ଝିଅ କାଇଁ?
ଘରକୁ ଗଲେ ଦେଖିପାରିବନି?
ସାର୍ ଆସିଗଲେଣି?
ଆସିନାହାନ୍ତି, ଆସିବେ ବୋଧେ ଆଉ।
ସାର୍ ଆସିଲେ ପଢିବୁ, ତା ପୂର୍ବରୁ ବହି ଟିକେ ଦେଖିଲେ ହବନି? ଆରେ, ତମ ବୟସରେ ମୁଁ ନଈ ପାର ହେଇ ସ୍କୁଲ ଯାଉଥିଲି।
ମୋ ସାଙ୍ଗ କହୁଥିଲା ତା ବାପା ବି ନଈ ପାର ହେଇକି ସ୍କୁଲ ଯାଉଥିଲା। ତମେ ବି କହୁଛ ନଈ ପାର ହେଇକି ସ୍କୁଲ ଯାଉଥିଲ। ଯଦି ନଈ ଏପଟେ ସବୁ ପିଲା ଥିଲେ, କୋଉ ଭଦ୍ର ଲୋକଟା ନଈ ସେପଟେ ସ୍କୁଲ କରୁଥିଲା?
ରାତିରେ ରୋଡ ସାଇଡ ଲାଇଟ ତଳେ ବସି ମୁଁ ପଢୁଥିଲି।
ଏତେ ଯଦି ପଢିବାର ଇଚ୍ଛା ଥିଲା, ଦିନରେ ବସି ପଢିଲନି?
ତୋର ଉପରେ ଯାଇଛି ଏଇଟା। ମା ଯେମିତି ଝିଅ ସେମିତି।
ନିହାତି ଖରାପ ହେଲେ ମୋ ଉପରେ, ଭଲ ହେଲେ ତମ ଉପରେ। ଭଦ୍ର ଲୋକଟା ନା ତମେ।
କିଏ ସାର୍? ନମସ୍କାର। ହୁଁ, ନମସ୍କାର ନମସ୍କାର। କିଏ ମୁଁ ଜାଣିପାରିଲିନି। Tuition sir. ହଁ, ଝିଅ ଭିତରେ ଅଛି। ଆଜ୍ଞା। ଓହୋ ସାର୍।
ଆଚ୍ଛା ଝିଅ, ତମ ନାଁ କଣ?
ଅନିତା।
କଣ ଅଳତା?
ଅଳତା ନୁହଁ ସାର୍, ଅନିତା, ଅନିତା।
ଠିକ ଅଛି ଅନିତା ମ୍ୟାମ୍, ମ୍ୟାଥ ବହିଟା ଦିଅନ୍ତୁ। ହଁ, ଦେଖିଲ, ତମର ଏଇଟା ସ୍କୁଲରେ ପଢା ହେଇଛି?
ହଁ, ଯାହା ଦବା କଥା ଦିଅନ୍ତୁ, ପ୍ରଥମ ଦିନ ତ ମାରିବେ ତ ନାହିଁ।
ଆଚ୍ଛା, ତାହେଲେ ଏଇଟା କରିକି ଟିକେ ଦବ।
ଆରେ ଏଇଟା ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ହଁ।
କହି ତ ଦାଲି, କରିବି କଣ?
ସଇଲା।
ଆସିବନି।
ଆସିବନି? ଆସୁଥିଲା ବା କୁଆଡେ ଆସୁଥିଲା, ଯଦି ମତେ ପଚାରିଲୁନି।
ସାର୍, ଝିଅ ପଢୁଛି ଠିକ ଠାକ ତ?
ହଁ, ସେ ଠିକ ଠାକ ପଢିବ, ଠିକ ଠାକ ପଢିବ।
ଆଜିଠୁ ଆପଣଙ୍କ ଦାୟିତ୍ୱ, କେମିତି ପାଠ ଦେବେ, କେମିତି ଆପଣ ଆଦାୟ କରିବେ। ଯଦି ପାଠ ନଦେଲା, ମୁଣ୍ଡଟାକୁ ଛାଡ଼ି ଦେଇକି ବାକି ତକ ଆପଣଙ୍କର।
ନା, ସେ ପାଠ କରିବ। ହଉ, ବର୍ତ୍ତମାନ ତୁ ମତେ ଏଇଟା ପଢିକି ଶୁଣା, ମୁଁ ଚାହା ପିଇକି ତତେ ବୁଝଉଛି। ମାରିଦେଲ ବାପୁ କି ଛୁଆ।
ଆମ ଘରକୁ ଆସିବ, ଆମ ଚାହା ପିଇବ, ମତେ ବାଡେଇବ, ଆଇଛି ଆଉ।
କଣ ହେଲା, କଣ ହେଲା? ସେ ସାର୍ କଣ ଦୌଡ଼ିକି ପଳେଇଲେ?
ଫୋପାଡ଼ି ଦେଲି ଚାହା ତା ଉପରକୁ।
କୋଉ ସାର୍ ତତେ ପଢେଇ ପାରିବେନି, ଯାହା ହାଟକୁ ସଉଦା ନେଇକି।
ଓହୋ, କି ଯମ ଯନ୍ତ୍ରଣା ଲୋ ବାପା! ଏ ମହାପ୍ରଭୁ, ମାଇକିନା କହୁଛି ଲଙ୍କାରେ କିଛି ଦିଏନି ବୋଲି, ନା ପାଟିରେ କିଛି ପୁରେଇ ହଉଛି ନା ପଛଆଡ଼େ କିଛି ବାହାରି ହଉଛି। ଓହୋ, ଗୋଟେ ପାନ। ବୁଢ଼ୀକି କହିଥିଲି ବିଡ଼ି ଖଣ୍ଡେ ଦବାକୁ, ଦେଖେ କଣ କରିବା, ଦେଇଛି ଆଉ। ଆରେ ମା, ଏଠିକି ଆଇଲୁ।
ଡାକିଲାନି କଣ ଘର ଭଙ୍ଗା କଥା କହିବ ଆଉ।
ଆଉ ତୋ ଆଈ କଣ କରୁଥିଲା?
ଏଇ ଘରେ ବଇଥିଲା ଆଉ।
ହଁ, ସେ ବୁଢା ଗଲା ପରେ ଭାରି ହଇରାଣ ହଉଥିବ ଆଉ। ଆଉ ମା, ତୁ କୁଆଡେ ଯାଉଛୁ?
ହଁ, ସେ ମା ପଠେଇଲା ତ ପରିବା ପାଇଁ, ହାଟକୁ ଯାଉଛି।
ମା ଭାରି କାମ କରଉଛି ନାଇଁ?
ନା ତ, କଣ ଟିକେ ପରିବା ପାଇଁ ପଠେଇଛି ତ।
ଆଚ୍ଛା, ତୋ ବାପା କିଛି କାମ କରାଏନି?
ନା।
ତାହେଲେ ତୋ ବାପା ବେଶୀ ଭଲ ନା ତୋ ମା?
ଦି ଜଣ।
ନା, ଦି ଜଣ କହିଲେ ସେମିତି କଣ ହବ? ମାନେ ତୋ ବାପା ଅଧିକ ଖରାପ ନା ତୋ ମା ଅଧିକ ଖରାପ?
ବୁଢା ତୁ।
ଏ ଓଲୁଅ।
ଏଇ ରେ ଛଟକି ଛୁଆ।
ଏ ଓଲୁଅ।
କି ହାଇବ୍ରିଡ ଛୁଆ ଜନ୍ମ କରୁଛନ୍ତି ଗୋଟେ ଗୋଟେ। ମୁହଁ ଉପରେ ଜବାବ ଦେଇ ଯାଉଛି ବୁଢାର, କଣ କହିବ ଛୁଆ।
ଏ ମଉସା, ଗୋଟେ କଥା ପଚାରି ଖରାପ ଭାବିବନି?
ବିଡି ନଉ ବିଡି?
ନା ନା।
ନା ପାନ?
ସେଗୁଡ଼ା ମୋର କଣ ହବ?
ଆଉ ତାହେଲେ ତାପରେ କଣ ହେଲା?
ସେ ପିଲା ତମକୁ ଓଲୁଅ କମାଇ କହିଗଲା।
ସେ କହିଗଲା, ଶୁଭିଲାନି? ହଁ, ଶୁଭିଲାନି, ଶୁଭିଲାନି, ଶୁଭିଲାନି? ହଁ।
ଏ ମଉସା, ତମେ ଚିଡୁଛ କଣ ପାଇଁ?
ଚିଡିବିନି? ନାଇଁ ନାଇଁ ନାଇଁ, ଚିଡିବିନି। ହଁ, ଲୋକଙ୍କର କଣ ସୁବିଧା ଅସୁବିଧା ନାହିଁ?
ଅସୁବିଧା କିଛି ହେଇଥିଲା କି?
ନାଇଁ, ସେ କଥା କଣ କି ବାର ମୁଙ୍ଗି ହେଇଥିଲା ଏପଟ ସାଇଡ ଏଡେ ଏଡେ, ସେ ଟିକେ ଓଲୁଅ ଚାରା ଲଗେଇକି ମୁଁ ମାସେ ଖଣ୍ଡେ ଖାଇଛି। ସେଥିପାଇଁ ଥଟ୍ଟା ମଜାରେ କଣ କେତେବେଳେ କଣ ଟିକେ କହିଦିଅନ୍ତି ଆଉ।
ହଁ, ଓଲୁଅ ଖାଇଛ, ଓଲୁଅ ତମର ଭଲ ହେଇଯାଇଥିବ ଆଉ।
ନା ଆମ ଭଲ କୁଣ୍ଡ ଦେଖୁନାହିଁ ଟିକେ ବଇଛି।
ହଁ, ତମ କଷ୍ଟ ମୁଁ ବୁଝିପାରୁଛି।
ହଁ, ସେ ଟିକେ ସୁରା ରହୁଛି ଆଉ।
ହଉ ମଉସା, ତମେ ବସିଥାଅ।
ହଁ।
ଗୋଟେ କାମ ପାଇଲେ ମୁଁ ଆସୁଛି।
ହଁ ପୁଅ, ହଁ, ଭାରି ବଢିଆ ପିଲାଟା ଆଉ। ହଁ।
ଓଲୁଅ।
ଏରେ ବଜେଟ ଟଙ୍କା